ଉଦ୍ଧାର ହେଲା ମହିଳାଙ୍କ ମୃତଦେହ,ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଦଶପଲ୍ଲା ଥାନା ଅନ୍ତର୍ଗତ ଘୋଳାହାଣ୍ଡି ପଞ୍ଚାୟତ ନିକଟରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତ ମହିଳା ଜଣକ ହେଉଛନ୍ତି ନିରୁପମା ସ୍ବାଇଁ, ଯାହାଙ୍କ ବୟସ 35 ବର୍ଷ ଏବଂ ତାଙ୍କ ମାଙ୍କ ନାଁ ହେଉଛି ଚାଇନା ସ୍ବାଇଁ ବୋଲି ଜଣାପଡ଼ିଛି। ତେବେ ଘୋଳାହାଣ୍ଡି ପଞ୍ଚାୟତ ନିକଟବର୍ତ୍ତୀ ଅଞ୍ଚଳ ମଧ୍ୟରେ ମୃତଦେହଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଥିଲା। ଆଉ କେହି ଜଣେ ତାଙ୍କୁ ହତ୍ୟା କରି ଏଠାରେ ଫିଙ୍ଗି ଦେଇଥିବା ସ୍ଥାନୀୟ ଲୋକେ ପ୍ରାଥମିକ ଭାବେ ଅନୁମାନ କରୁଛନ୍ତି।
ଆରେ 8ଟା ଟାଇମ୍ ହେଇଥିଲା, ମଣ୍ଡପରେ ବସିଥିଲୁ। ତେଣୁକରି କହିଲା ବୋଉ, ମୁଁ କହିଲି ଭାତ ଖାଇବା ଯା, ସକାଳୁ ଖାଇନୁ, ମତେ ଭୋକ ଲାଗିଲାଣି। କହିଲା ନାଇଁ ବୋଉ, ଦୋକାନ ପଡ଼ିଯିବ, ମୁଁ ପୁଡ଼ିଆ ଦିଟା ଧରିକି ଆସିଲେ ଖାଇବା। ପୁଡ଼ିଆ ପାଇଁ ଆସିଲା, ଘଣ୍ଟା ଟାଇମ୍ ବସିଲୁ। କନ୍ଦିଆକୁ କହିଲେ, କନ୍ଦିଆ କାଇଁ ତ ଆସୁନି ଝିଅଟା? ନା ଆସିବନି, ଏ କଥା ହଉଥିବ ନବ ପାଖରେ କଣ। ମୁଁ କହିଲି ନାଇଁ ନା, ମୁଁ ଯାଉଛି, ମତେ ଭୋକ ଲାଗିଲା। ଡାକିଲା ବେଳକୁ ଦୋକାନ ବନ୍ଦ, ତା ଦ୍ୱାରା କେହି ଲୋକ ନାହାନ୍ତି। ଯାଇଲୁ, ଆସିଲି, ସେ ଯୋଉ ଜାଗା ବସେ ଏଇ ପୁସ୍ତକ ଧରିକି ସବୁଆଡେ ଖୋଜିଲି, ପାଇଲିନି। ମୁଁ ରାତି ଶୋଇନି ରେ ଧନ। ସକାଳୁ ଗାଧେଇକି ମନ୍ଦିରକୁ ମା ଫୁଲ ଦେଇ ତୋଳିକି ମାଳି କଲି, ଚଢା ଟିକେ, ମୋ ଝିଅ ନାଁରେ ଆସୁନି। କୁଆଡେ ହେଲା ଯେ ତା ନମ୍ବର ରଖିଥିଲି, ଫୋନ କର, ଫୋନ ଉଠାଇ ଯଦି ଚୋର ନେଇଯାଇଛି। ଆଉ ଭଲ କରିଛି କଣ, ଏଇ ଗାଁର ଜଣେ ମାରିଦେଇଛି ସେ, ଜାଣିଲୁ କି? ତା ମୋବାଇଲ ସମସ୍ତେ ଛଡେଇକି ନହନ୍ତି, ଥଟ୍ଟା ମଜା କରନ୍ତି, ଛଡେଇକି ଦୋକାନଠୁ କିଏ ଗୋଟେ ନେଇଥିବ, ସିଏ ପ୍ରତିବାଦ ମୋ ମୋବାଇଲ ଦଉଲି ଦେଇନଥିବ, ଇଆଡେ ପଳେଇ ଯାଇଥିବ, ଆଉ ଇଏ ତଡ଼ିଥିବ ପଛେ ପଛେ, ଆଉ ଏଇଠି ସୁଯୋଗ ଦେଖିକି ମାରିକି ପକେଇଛି ସେ ଆଉ।
ଗତକାଲି ରାତିରେ ଆମ ଗ୍ରାମର ଚାଇନ ସ୍ୱାଇଁଙ୍କର ଝିଅ ନିରୁପମା ସ୍ୱାଇଁକି କୌଣସି ଦୁର୍ବୃତ୍ତ ହତ୍ୟା କରି ଏଠାରେ ଜଣଙ୍କ ବାରିରେ ଫିଙ୍ଗି ଦେଇଛନ୍ତି। ସୁଦ୍ଧା ତାଙ୍କ ପରିବାର ପକ୍ଷରୁ ଏବଂ ଗ୍ରାମବାସୀଙ୍କ ପକ୍ଷରୁ କାହା ଉପରେ ଆମର ସନ୍ଦେହ ଆମେ ଉନ୍ମୋଚନ କରିପାରୁନାହୁଁ। ଆମ୍ଭେ ଖବର ପାଇଲା ପରେ ଦଶପଲ୍ଲା ଥାନାକୁ ଖବର ଦେଇଥିଲୁ। ବର୍ତ୍ତମାନ ସଶସ୍ତ୍ର ପୋଲିସ ଏଠାରେ ଆସି ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ ବର୍ତ୍ତମାନ ଆମ୍ଭେ ଏଇ ପଞ୍ଚାୟତର ଦୀର୍ଘ ଦିନ ଧରି ରାଜନୀତିରେ ସଂଶ୍ଳିଷ୍ଟ ଥିଲେ ମଧ୍ୟ ଆମ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଏମିତିଆ କୌଣସି ଘଟଣା ଘଟିନଥିଲା। ଏହି ସରକାର ଅମଳରେ ସାରା ଓଡ଼ିଶାରେ ଏମିତି ବିଭିନ୍ନ ପ୍ରକାରର ମର୍ଡ଼ର, ରାହାଜାନୀ ଏବଂ ବହୁତ ପ୍ରକାରର ଅଘଟଣ ଘଟୁଛି। ସେଥିରୁ ମଧ୍ୟ ଆମ ପଞ୍ଚାୟତରେ ଏଇଟା ପ୍ରଥମ ବୋଲି ମୁଁ ଭାବୁଛି। ଏସବୁ ପାଇଁ ଦାୟୀ ମୁଖ୍ୟ କଥା ହେଲା, ଆମେ ତ କାହାକୁ ହେଲେ କହିପାରିବା ନାହିଁ, ଯେହେତୁ ଦୁର୍ବୃତ୍ତମାନଙ୍କର ଏସବୁ କାମ ହେଉଛି। କିନ୍ତୁ ଏ ସରକାରରେ ଏଇ ଜିନିଷଟା ଅଧିକ ମାତ୍ରାରେ ବଢ଼ି ଚାଲିଛି।
କଣ, ସକାଳୁ ତ ଆମେ ଗାଧେଇ ଯାଉଥିଲୁ, ଗାଧେଇକି ଫେରିବା ବେଳେ ଲୋକ ଗଦା ହେଇଥିଲା, ଆସିକି ଦେଖିଲୁ ସବୁ ଏମିତି ପଡ଼ିଛି। ସେ ପୁରା ଲଗ୍ନ ଅବସ୍ଥାରେ ପଡ଼ିଥିଲା। ତା ମା ଆସିକି ଘରେଇଲା। ତା ମା ଗଲେ, ମୁଁ ବି ମନା କଲି, କହିଲି ଆସୁନି, ଘୋରାଘୋରି କଲି। ମା ତ ଦେହ ସମ୍ଭାଳନି, ଯାଇକି ଲଗ୍ନ ଅବସ୍ଥା ଘୋରେଇଲା।
କଣ ହେଇଥିଲା?
ତାକୁ ଯାହାହେଲେ ବି ମରିଯାଏ, ମରିଯାଏ। ଆମ ଏରିଆରେ ସବୁ ନଥିଲା, ମାନେ ବହୁତ ଶାନ୍ତି ଶୃଙ୍ଖଳା ପରିବେଶ ଆମ ଘୋଳାହାଣ୍ଡିରେ ଏସବୁ ନଥିଲା। ଆମେ ଚାହୁଁଛୁ ଏସବୁ ଯେଉଁମାନେ କରିଛନ୍ତି ସେମାନେ ହିଁ ନିହାତି ଦଣ୍ଡ ପାଇବା ଦରକାର। ଏତିକି ଆମେ ତୁମ ପାଖରେ ଆମେ ଦାବି କରୁଛୁ।
ତେବେ ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ହତ୍ୟା ନା ଆତ୍ମହତ୍ୟା, ନା ଯଦି ହତ୍ୟା ଏହା ପଛର କାରଣ କଣ, ପୂର୍ବ ଶତ୍ରୁତା ନା ଅନ୍ୟ କୌଣସି କାରଣ ରହିଛି, ତାକୁ ନେଇ ଏବେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ତଦନ୍ତର ମୋଡ଼ ବଦଳାଇବ ପୋଲିସ। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।